ଧୀରେ ଧୀରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଉଛି। ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ ଟେମ୍ପରେଚର ବର୍ତ୍ତମାନ ଧୀରେ ଧୀରେ ହାଇ ହେବାରେ ଲାଗିଛି। ଯଦି ଆମେ ଆକଳନ କରିବା, ତାହେଲେ ଉପରମୁହାଁ ପାରଦ ଡେଇଁଛି ତାତି ଏବଂ ରାଜ୍ୟରେ ବଢୁଛି ଖରା। ଗତ କିଛି ଦିନରେ ଦିନ ତାପମାତ୍ରା 38 ଡିଗ୍ରୀ ମଧ୍ୟ ପାର କରିଛି। ଆଜି ଦିନ ସାଢ଼େ 2ଟା ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37.8 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ ହୋଇଛି। ଅର୍ଥାତ୍ ଲଗାତାର ଭାବରେ ଝାରସୁଗୁଡ଼ାରେ ତାପମାତ୍ରା ଅଧିକ ରହୁଛି, ଯାହା ପୂର୍ବର ରେକର୍ଡ ମଧ୍ୟ। ସମ୍ବଲପୁରରେ 37.6 ଏବଂ ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 35.4, ରାଉରକେଲାରେ 35 ଏବଂ ଚାନ୍ଦବାଲିରେ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି ପାଣିପାଗ ବିଭାଗ। ଦିନ ବଢ଼ିବା ସହିତ ଧୀରେ ଧୀରେ ବର୍ତ୍ତମାନ ତାତି ବଢୁଛି ଏବଂ ଆଜି ଯାହା ରେକର୍ଡ ହୋଇଛି, ଦିନ 2ଟା ପର୍ଯ୍ୟନ୍ତ ଯାହା ତାପମାତ୍ରା ପାଣିପାଗ ବିଭାଗ ରେକର୍ଡ କରିଛି, ଅପଡେଟ୍ ଆସୁଛି ଯେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି ଏବଂ 37.8 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାରେ ଆଜି ତାତି ଦେଖିବାକୁ ମିଳିଛି। ସେହିପରି ତା ତଳକୁ ସମ୍ବଲପୁର ରହିଛି। ସମ୍ବଲପୁରରେ 37.6 ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ମଧ୍ୟ ତୃତୀୟରେ ରହିଛି ଭୁବନେଶ୍ୱର, ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 35.4 ଏବଂ ରାଉରକେଲାରେ 35, ଚାନ୍ଦବାଲିରେ ଦିନ ତାପମାତ୍ରା ଆଜି 34 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦିନ ବଢ଼ିବା ସହିତ ଲଗାତାର ଭାବରେ ଟେମ୍ପରେଚର ମଧ୍ୟ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ 37 ପାର ହୋଇଛି ପାରା। ଭାଗୀରଥୀ ସାହୁ ଆମ ପ୍ରତିନିଧି ଝାରସୁଗୁଡ଼ାରେ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ ଲଗାତାର ଭାବରେ ଯେ ଆମେ ଦେଖିବା ଏଇ କିଛି ଦିନର ତାପମାତ୍ରା ଯାହା ଅନୁମାନ କରାଯାଉଛି, ପ୍ରାୟତଃ ଝାରସୁଗୁଡ଼ାରେ ତାପମାତ୍ରା ଖୁବ୍ ଅଧିକ ରହୁଛି। ଆଜି 37.8 ଏବଂ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ ହୋଇଛି। ଅପଡେଟ୍ ଦିଅନ୍ତୁ, ସ୍ଥିତି କିଭଳି ସକାଳୁ ସକାଳୁ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି ଏବେ?
ଦେଖନ୍ତୁ ରଶ୍ମି, ଦେଖନ୍ତୁ, ତାତି ଏତେ ଜୋର ଲାଗିଛି ଯେ ସକାଳ 9ଟା ହେବା ମାତ୍ରେ ତାତି ବହୁତ ଜୋର ରହୁଛି ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ା ରାସ୍ତାଘାଟ ଏବେ ଦେଖନ୍ତୁ, ଦିନ ଅପରାହ୍ନ 4ଟା ହେଇଛି, 4ଟାରେ ଦେଖନ୍ତୁ ପୁରା ରାସ୍ତାଘାଟ ପୁରାପୁରି ସୁନସାନ ହେଇପଡୁଛି। ଗୋଟେ ରାସ୍ତା ଯୋଉଟାକି ଝାରସୁଗୁଡ଼ା କୋଲାବିରା ସଂଯୋଗ କରୁଥିବା ରାସ୍ତା। ଦେଖନ୍ତୁ, ଏଇ ରାସ୍ତା ବ୍ୟୟବହୁଳ ରାସ୍ତା, ଏ ରାସ୍ତା ସବୁବେଳେ ଯାତାୟାତ ହେଇଥାଏ, କିନ୍ତୁ ଦେଖନ୍ତୁ କେମିତି ଏବେ ମଧ୍ୟ ଦେଖନ୍ତୁ କେମିତି ପୁରା ଛିନା ଛିନା ରହୁଛି ଏବଂ କେମିତି ମାନେ ଜନଶୂନ୍ୟ ଭଳିଆ ଜଣାପଡ଼େ। ଖାଲି ଗୋଟିଏ ଯୋଡ଼େ ଚାରି ଚକିଆ ଯାନ ଯାଉଛି, କିନ୍ତୁ ସାଇକେଲିଆ ନାହାନ୍ତି କି ବାଇକ୍ ଆରୋହୀ ନାହାନ୍ତି ଏବଂ ପୁରାପୁରି ସୁନସାନ ରହୁଛି। ଆଉ ବିଶେଷ କରି କହିବା, ଯେହେତୁ ତାପମାତ୍ରା ବଢି ବଢି ଚାଲିଛି ଆଉ ଆଜି 2:30ରେ ତାପମାତ୍ରା ଥିଲା ପ୍ରାୟ 37 ଡିଗ୍ରୀ, 37.8 ଡିଗ୍ରୀ ସେଲସିୟସ ରହୁଥିଲା। ତେବେ ଦେଖନ୍ତୁ, ତାତି ଏତେ ଜୋର ରହୁଛି ଯେ ସକାଳ 9ଟା ହେବା ମାତ୍ରେ ମୁହଁରେ ପୁରା ଝାଲ ବାହାରି ପଡୁଛି ଏବଂ ଗରମ ଅନୁଭୂତ ହଉଛି। ଏବେ ଦେଖନ୍ତୁ, ଝାଞ୍ଜି ପବନ ବହିବାରେ ଲାଗିଛି ଏବଂ ଗତ ଏକ ସପ୍ତାହ ହେଲାଣି ଝାରସୁଗୁଡ଼ାରେ ତାପମାତ୍ରା ଜୋର ରହିଛି। ଡହଳ ବିକଳ ହେଇଯାଉଛନ୍ତି ସମସ୍ତେ ଏବଂ ରାସ୍ତାଘାଟ ମଧ୍ୟ ପୁରାପୁରି ସୁନସାନ ରହୁଛି। ପାନୀୟ ଜଳ ଯୋଉଠି ଜଳଛତ୍ର ତ ଆଦୌ ନାହିଁ, ଯୋଉ ଲସି ଦୋକାନ ଅଛି, ଆଖୁ ଦୋକାନ ଅଛି, ସମସ୍ତେ ସେଠି ଭିଡ଼ ଜମାଉଛନ୍ତି ଏବଂ ଏବେ ଦେଖନ୍ତୁ ପୁରାପୁରି ଜନଶୂନ୍ୟ ଅଛି। ଯାହାର କାମ ରହିଛି ସେମାନେ ଯିବା ଆସିବା କରୁଛନ୍ତି ବିଶେଷ କାମ ଥିଲେ, ଆଉ ଯୋଉମାନେ ବି ଯାତାୟାତ କରୁଛନ୍ତି ସେମାନେ ଗାମୁଛା ଛତା ଧରିକି ଯାତାୟାତ କରୁଛନ୍ତି ଏବଂ ଡହଳ ବିକଳ ଜୀବନଯାତ୍ରା ପୁରାପୁରି ହେଇଯାଉଛି। ଏବଂ ସକାଳ ହେବା ମାତ୍ରେ ଦେଖନ୍ତୁ, 9ଟା ହେବା ମାତ୍ରେ ଝାଞ୍ଜି ପବନ ମଧ୍ୟ ପ୍ରବାହିତ ହଉଛି ଏବଂ ବାୟୁମଣ୍ଡଳ
ସକାଳ 9ଟା ହେବା ମାତ୍ରେ ଝାଞ୍ଜି ପବନ ପ୍ରବାହିତ ହେଉଛି, ତାତି ଧୀରେ ଧୀରେ ଅନୁଭୂତ ହେଉଛି ଝାରସୁଗୁଡ଼ାରେ ଏବଂ ଧୀରେ ଧୀରେ ଅପରାହ୍ନ ସମୟରେ ବା ମଧ୍ୟାହ୍ନ ସମୟରେ ସୁନସାନ ହୋଇଯାଉଛି ରାସ୍ତାଘାଟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଆଜି ଟେମ୍ପରେଚର ହାଇ ରହିଛି ଝାରସୁଗୁଡ଼ାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।